ନମସ୍କାର ସାଙ୍ଗମାନେ, ଆଜି ଆମେ ରେଡ଼ି ଯାଇଥିଲୁ ଜଣେ ଭାଇନାଙ୍କ ଘରକୁ ଯିବୁ। ଆଉ ଭାଇନାଙ୍କ ଘରେ ଥିଲା ଆଜି ସତ୍ୟନାରାୟଣ ପୂଜା, ସେଥିପାଇଁ ଆମକୁ ଡାକରା ଥିଲା। ସମୟରେ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆଉ ଆମେ ପହଞ୍ଚିଲା ବେଳକୁ ବେଶୀ ବି ଡେରି ହେଇନଥିଲା, ପୂଜା ଜଷ୍ଟ ସେତେବେଳେ ହିଁ ଆରମ୍ଭ ହେଇଥିଲା। ସେଠାରେ ବସିଲୁ। ପୂଜାରେ ବସିବାକୁ ମୋତେ ବହୁତ ଭଲ ଲାଗେ। କିଛି ସମୟ ପୂଜାରେ ବସିଲୁ ଆଉ ସେଠି ହୋମ ହେଇଥିଲା। ହୋମ ସହିତ ଆଳତି, ପୁଷ୍ପାଞ୍ଜଳି ସବୁ ସରିଥିଲା। ଆପଣମାନେ ତାର କିଛି ଝଲକ ଦେଖନ୍ତୁ।
ଜୟ ମା ମଙ୍ଗଳା ସିଂହବାହିନୀ ସମବର୍ତ୍ତତା ଏକାଶେ ବିଘ୍ନ ଭୋଗଘନ ପ୍ରଚଣ୍ଡ ଜାତମଗ୍ନି କବି ସୋମନାଥ ମତିଥି ଜନାନାଂ ମାସନ ପ୍ରାର୍ଥିତନ ସନ୍ତି ଦେବା ସ୍ୱାବଲନ୍ଦ କବାର ହରି ବୋଲ।
ବହୁତ ଦିନ ପରେ ଏମିତି ହୋମ ହେଉଥିବା ପୂଜା ମୁଁ ଆଟେଣ୍ଡ କରିଥିଲି। ଆଉ ସେଠି ପୁରା 2 ଘଣ୍ଟା ବସିଲା ପରେ ବହୁତ ବଢ଼ିଆ ଲାଗିଥିଲା। ପୂଜା ବହୁତ ଭଲରେ ସମ୍ପନ୍ନ ହୋଇଥିଲା ଆଉ ମନକୁ ବହୁତ ହି ଶାନ୍ତି ଲାଗିଥିଲା ସେଇ ପୂଜାରେ ବସିକି। ପୂଜା ସମ୍ପନ୍ନ ହୋଇଥିଲା। ତାପରେ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ମଧ୍ୟ ସମସ୍ତେ ନେଇଥିଲୁ। ଆଉ ମୁଁ ଏକା ନୁହେଁ, ମୋ ସହିତ କୁହୁ ମଧ୍ୟ ଏଠି ବସିକି ପୁରା ପୂଜା ଆଟେଣ୍ଡ କରୁଛି। ବାକି ସମସ୍ତେ ବାହାରେ ଖେଳୁଛନ୍ତି, କିନ୍ତୁ କୁହୁ ମୋ ପାଖରେ ହିଁ ବସିଛି। ତାପରେ ଭଗବାନଙ୍କର ସେଇ ଶିରିଣୀ ଭୋଗ ଖାଇଥିଲୁ। ଆଉ ଶିରିଣୀ ଭୋଗ ମୋତେ ବହୁତ ପସନ୍ଦ ଆସେ। ଆପଣମାନଙ୍କୁ କିପରି ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ହେଇଥିଲା ପ୍ରସାଦ ସେବନ। ସେଥିରେ ମଧ୍ୟ ବହୁତ ସାରା ଆଇଟମ୍ ହେଇଥିଲା। ଆଉ ମୁଁ ପ୍ରଥମେ କୁହୁକୁ ଖୁଆଇ ଦେଇଥିଲି ଆଉ ତାପରେ ମୁଁ ବି ଖାଇଥିଲି। ଆଉ ଏମିତିରେ ଆଜିର ପୂଜା ସମ୍ପନ୍ନ ହେଇଥିଲା। ଆମେ ସମସ୍ତେ ଘରକୁ ଫେରିଥିଲୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ଆମେ ରେଡ଼ି ଯାଇଥିଲୁ ଜଣେ ଭାଇନାଙ୍କ ଘରକୁ ଯିବୁ। ଆଉ ଭାଇନାଙ୍କ ଘରେ ଥିଲା ଆଜି ସତ୍ୟନାରାୟଣ ପୂଜା, ସେଥିପାଇଁ ଆମକୁ ଡାକରା ଥିଲା। ସମୟରେ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆଉ ଆମେ ପହଞ୍ଚିଲା ବେଳକୁ ବେଶୀ ବି ଡେରି ହେଇନଥିଲା, ପୂଜା ଜଷ୍ଟ ସେତେବେଳେ ହିଁ ଆରମ୍ଭ ହେଇଥିଲା। ସେଠାରେ ବସିଲୁ। ପୂଜାରେ ବସିବାକୁ ମୋତେ ବହୁତ ଭଲ ଲାଗେ। କିଛି ସମୟ ପୂଜାରେ ବସିଲୁ ଆଉ ସେଠି ହୋମ ହେଇଥିଲା। ହୋମ ସହିତ ଆଳତି, ପୁଷ୍ପାଞ୍ଜଳି ସବୁ ସରିଥିଲା। ଆପଣମାନେ ତାର କିଛି ଝଲକ ଦେଖନ୍ତୁ।
ଜୟ ମା ମଙ୍ଗଳା ସିଂହବାହିନୀ ସମବର୍ତ୍ତତା ଏକାଶେ ବିଘ୍ନ ଭୋଗଘନ ପ୍ରଚଣ୍ଡ ଜାତମଗ୍ନି କବି ସୋମନାଥ ମତିଥି ଜନାନାଂ ମାସନ ପ୍ରାର୍ଥିତନ ସନ୍ତି ଦେବା ସ୍ୱାବଲନ୍ଦ କବାର ହରି ବୋଲ।
ବହୁତ ଦିନ ପରେ ଏମିତି ହୋମ ହେଉଥିବା ପୂଜା ମୁଁ ଆଟେଣ୍ଡ କରିଥିଲି। ଆଉ ସେଠି ପୁରା 2 ଘଣ୍ଟା ବସିଲା ପରେ ବହୁତ ବଢ଼ିଆ ଲାଗିଥିଲା। ପୂଜା ବହୁତ ଭଲରେ ସମ୍ପନ୍ନ ହେଇଥିଲା ଆଉ ମନକୁ ବହୁତ ହି ଶାନ୍ତି ଲାଗିଥିଲା ସେଇ ପୂଜାରେ ବସିକି। ପୂଜା ସମ୍ପନ୍ନ ହେଇଥିଲା। ତାପରେ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ମଧ୍ୟ ସମସ୍ତେ ନେଇଥିଲୁ। ଆଉ ମୁଁ ଏକା ନୁହେଁ।